ନମସ୍କାର ବନ୍ଧୁମାନେ। ଆଜିର କାର୍ଯ୍ୟକ୍ରମଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣ ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ନଭେମ୍ବର ମାସଟି ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିବ ନା ଆପଣଙ୍କ ଜୀବନରେ ଯେଉଁଭଳି ଦୁଃଖ କଷ୍ଟ ପୀଡ଼ାଟି ଲାଗି ରହିଥିଲା ସେହିଭଳି ଭାବରେ ଗତି କରିବ। ଦେଖନ୍ତୁ ବନ୍ଧୁମାନେ, ଏହି ନଭେମ୍ବର ମାସଟି ପୂର୍ବ ମାସ ଗୁଡ଼ିକ ଭଳି ସାମାନ୍ୟ ମାସ ନୁହେଁ, କାରଣ ଏହି ମାସରେ ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଛି। ବିଶେଷ ଭାବରେ ଦେବଗୁରୁ ବୃହସ୍ପତି ଏହି ମାସରେ ଆପଣଙ୍କର ରାଶିରେ ଉଚ୍ଚ ସ୍ଥିତିରେ ରହିବେ। ଏବଂ ଦେଖନ୍ତୁ, ଯେହେତୁ ଗୁରୁ ହେଉଛି ଶୁଭ କାର୍ଯ୍ୟର ଦେବତା ବା ସ୍ୱାମୀ ଅଟନ୍ତି, ଆପଣଙ୍କର ଶୁଭ ଫଳକୁ ବୃଦ୍ଧି କରିବେ ଏବଂ ଆପଣଙ୍କର ଯେଉଁ ଗୃହ ଦେବଗୁରୁ ବୃହସ୍ପତି ରହିବେ, ସେହି ଗୃହରେ ଶୁଭାଶୁଭ ଫଳ ଦ୍ୱିଗୁଣିତ କରିବେ। ତା ସହିତ ବନ୍ଧୁମାନେ, ଆପଣଙ୍କର ରାଶିରେ ଶନିଙ୍କର ସ୍ଥିତି ପାଇଁ ପୂର୍ବରୁ କିଛି ଦିନ ହେବ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ବଢ଼ି ଯାଇଥିଲା, ଆପଣଙ୍କର ଆର୍ଥିକ ସମସ୍ୟା ସହିତ ଆପଣଙ୍କର ସମ୍ପର୍କରେ ସମସ୍ୟାରେ ବିଶେଷ ଭାବରେ ଆପଣ ଯେଉଁ ମାନସିକ ଦୁଶ୍ଚିନ୍ତା ହୋଇ ଗତି କରୁଥିଲେ, ସେଥିରେ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ବଢ଼ିଯାଇଥିଲା, ବିଶେଷ ଭାବରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଋଣ ଧାର କରଜକୁ ନେଇ ସମସ୍ୟା ବୃଦ୍ଧି ହୋଇଥିଲା, ସେହି ସବୁ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆପଣ ଦେଖିବେ। ତା ସହିତ ଦେଖନ୍ତୁ ବନ୍ଧୁମାନେ, ତିନୋଟି ପ୍ରମୁଖ ଗ୍ରହ ଆପଣଙ୍କ ରାଶିରେ ଏହି ନଭେମ୍ବର ମାସରେ କରୁଛନ୍ତି ପରିବର୍ତ୍ତନ। 16 ନଭେମ୍ବର ଦିନ ସୂର୍ଯ୍ୟ ଆସିବେ ବିଛା ରାଶିକୁ ବା ଆପଣଙ୍କର ଦଶମ ଗୃହକୁ। 26 ନଭେମ୍ବର ଶୁକ୍ର ଆସିବେ ଆପଣଙ୍କର ଦଶମ ଗୃହକୁ ଏବଂ 23 ନଭେମ୍ବର ବୁଧ ବକ୍ରି ହୋଇ ଆପଣଙ୍କର କର୍ମକୁ, ଆପଣଙ୍କର ଭାଗ୍ୟ ଗୃହକୁ ଗୋଚର କରୁଛନ୍ତି। ତେଣୁକରି ଏହି ମାସଟି ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। କିନ୍ତୁ କି ପରିବର୍ତ୍ତନ ଆଣିବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ସହିତ ବନ୍ଧୁମାନେ, ଭିଡ଼ିଓରେ ଶେଷ ଭାଗରେ ଆପଣଙ୍କୁ କିଛି ଉପାୟ ମଧ୍ୟ ଦିଆଯିବ, ଆପଣଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ଈଶ୍ୱରକୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ବନ୍ଧୁମାନେ, କାର୍ଯ୍ୟକ୍ରମଟି ଆରମ୍ଭ କରିବା। ସର୍ବପ୍ରଥମେ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ବା ଆପଣଙ୍କର ରୋଜଗାର କିପରି ରହିବ। ଦେଖନ୍ତୁ, ଆପଣଙ୍କର କର୍ମଗୃହ ହେଉଛି ଦଶମ ଗୃହ ଏବଂ ଯେଉଁ ଗୃହରେ ବୁଧ ଏବଂ ମଙ୍ଗଳ ବିରାଜମାନ କରିଛନ୍ତି ଏବଂ ଏହି ଗୃହରେ ବୁଧ ଆପଣଙ୍କର 23 ନଭେମ୍ବର ବା ମାସ ଅନ୍ତିମ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏହି ଦଶମ ଗୃହରେ ବିରାଜମାନ କରିବେ। ତା ସହିତ ଆପଣଙ୍କର ସୂର୍ଯ୍ୟ ଏବଂ ଶୁକ୍ର 16 ନଭେମ୍ବର 26 ନଭେମ୍ବର ମଧ୍ୟରେ ଆପଣଙ୍କର ଦଶମ ଗୃହରେ ଗୋଚର କରୁଛନ୍ତି। ତେଣୁକରି ଯେଉଁ ବ୍ୟକ୍ତିମାନଙ୍କର ସରକାରୀ ସ୍ତରରେ କିଛି କାର୍ଯ୍ୟ ଫସିକି ରହିଥିଲା, ସେମାନଙ୍କର ଏହି ମାସ ମଧ୍ୟରେ ନିଶ୍ଚିତ ଭାବରେ ସେହି କାର୍ଯ୍ୟଗୁଡ଼ିକ ସମାଧାନ ହୋଇଯିବ। ତା ସହିତ ଦେଖନ୍ତୁ, ମଙ୍ଗଳଙ୍କର ଆପଣଙ୍କର ପ୍ରଥମ ଗୃହରେ ରହୁଛନ୍ତି। ଗୁରୁଙ୍କର ନବମ ଦୃଷ୍ଟି ଯେହେତୁ ଆପଣଙ୍କର ଧନ ଗୃହରେ ରହିଛି, ଆପଣଙ୍କର ଯେଉଁ ଅର୍ଥ ଗୁଡ଼ିକ ଫସିକି ରହିଥିଲା ତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଏବଂ ଯଦି ଆପଣ ନୂତନ ଚାକିରିର ସନ୍ଧାନରେ ଅଛନ୍ତି, ଆପଣଙ୍କର ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଆପଣ ଚାକିରି ଛାଡ଼ି ରହିଛନ୍ତି, ତେବେ ନୂତନ ଚାକିରିର ଆପଣଙ୍କୁ ବହୁତ ଭଲ ସୁଯୋଗ ପ୍ରାପ୍ତି ହେବ। ଯଦି ଆପଣ ନୂତନ ବ୍ୟବସାୟ ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆଣୁଛି। ତା ସହିତ ବନ୍ଧୁମାନେ, ଯଦି ଆପଣ ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିକୁ, ତେବେ ଦେଖନ୍ତୁ ଆପଣଙ୍କ ଅର୍ଥର ଗୃହରେ ବା ଦ୍ୱିତୀୟ ଗୃହରେ ଶନି ବିରାଜମାନ ଅଛନ୍ତି ଏବଂ ଶନିଙ୍କର ସେହି ଗୃହରେ ବିରାଜମାନ ହେବା ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ବହୁତ ଗୁଡ଼ିଏ ସମସ୍ୟା ଆଣୁଥିଲା। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଥିଲା। ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହେଉଥିଲା, ଯେଉଁ କାରଣରୁ ଆପଣ ଅର୍ଥ ସେଭିଂ କରିପାରୁନଥିଲେ ଏବଂ ଆପଣଙ୍କର ମେଡ଼ିକାଲରେ ଅଧିକ ଖର୍ଚ୍ଚ ହେଉ ବା ଆପଣଙ୍କର ପ୍ରିୟଜନ କୌଣସି ନା କୌଣସି କାରଣ ବଶତଃ ଆପଣଙ୍କର ଅର୍ଥ ଗୁଡ଼ିକ ଆପଣଙ୍କ ପାଖରେ ରହୁନଥିଲା। କିନ୍ତୁ ଶନି ଯେହେତୁ ଗୁରୁଙ୍କର ଶରଣକୁ ଆସୁଛନ୍ତି, ଗୁରୁଙ୍କର ନବମ ଦୃଷ୍ଟି ରହିଛି ଅର୍ଥର ଗୃହକୁ, ତେଣୁକରି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଚାଲିଥିଲା ତାହା ଦୂର ହୋଇଯିବ। ଆପଣ ଏହି ସମୟରେ ଆପଣଙ୍କର ଅଧିକାଂଶ କରଜକୁ ଶୁଝି ପାରନ୍ତି। ସବୁ ପରେ ଦେଖନ୍ତୁ, ଯେଉଁ ଆପଣଙ୍କର ରୋଜଗାର ପାଇଁ, ଆପଣଙ୍କର ଆର୍ଥିକ କ୍ଷେତ୍ର ପାଇଁ 16 ନଭେମ୍ବର ଠାରୁ ବହୁତ ଭଲ ସମୟ ଆସୁଛି। କିନ୍ତୁ 16 ନଭେମ୍ବର ପୂର୍ବରୁ ଆପଣ ଅର୍ଥ ଯଦି ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଯଦି ଆମେ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କ, ଆପଣଙ୍କର ବିବାହର ଯୋଗକୁ, ତେବେ ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହରେ କେତୁ ବିରାଜମାନ ହୋଇଛନ୍ତି ଏବଂ ସେହି ଗୃହକୁ ରାହୁଙ୍କର ଦୃଷ୍ଟି ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ବୈବାହିକ ସମ୍ପର୍କରେ ପୂର୍ବରୁ ଯେଉଁ ମନୋମାଳିନ୍ୟ, ମତଭେଦ ରହିଥିଲା ଏବଂ ଆପଣଙ୍କର ସାଥୀ ଆପଣଙ୍କ ଠାରୁ ଦୂରରେ ରହୁଥିଲେ, ଏହି ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆମେ ଦେଖିବା ପ୍ରେମ ସମ୍ପର୍କ, ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ଦଶମ ଗୃହରେ ବିରାଜମାନ କରିଛନ୍ତି। କିନ୍ତୁ ବୁଧ ଆପଣଙ୍କର 23 ନଭେମ୍ବର ଦିନ ବକ୍ରି ହୋଇ ଭାଗ୍ୟର ଗୃହକୁ ଗୋଚର କରିବେ। ତେଣୁକରି ଆପଣଙ୍କର ସମ୍ପର୍କରେ ପୂର୍ବରୁ ଯଦି ଯାହା ବି ମନୋମାଳିନ୍ୟ ଥିଲା, ଝଗଡ଼ା ଭଳି ପରିସ୍ଥିତି ଥିଲା, ସେଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବେ। ଏବଂ ଆପଣଙ୍କର ଯଦି ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଦେଖନ୍ତୁ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ଆପଣଙ୍କର ପାଠରେ ମନ ଲାଗୁନଥିଲା, ଆପଣଙ୍କର ପାଠ କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ମନେ ରହୁନଥିଲା, ପରିଶ୍ରମ ବଢ଼ିଯାଇଥିଲା, ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ବନ୍ଧୁମାନେ, ଯଦି ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରଥମ ଗୃହ ରାହୁ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ରାହୁଙ୍କ ଉପରେ ରହିଛି, ଯେଉଁ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଭାବରେ ପୂର୍ବରୁ ଯଦି ଆପଣ ମୁଣ୍ଡ ବ୍ୟଥା ବା ମୁଣ୍ଡରେ କିଛି ସମସ୍ୟା ରହିଥିଲା, ତାହା ଟିକେ ବୃଦ୍ଧି ହୋଇପାରେ। ନଚେତ୍ ଆପଣଙ୍କର କୌଣସି ବିଶେଷ ସମସ୍ୟା ରହିବନି। ଆପଣଙ୍କର ଥଣ୍ଡା ସମସ୍ୟା, ମୁଣ୍ଡ ବ୍ୟଥା, ଗ୍ୟାସ୍ ଭଳି ସମସ୍ୟା, ଏହିଭଳି ଋତୁକାଳୀନ ସମସ୍ୟା ଆପଣ କିଛିଟା ଦେଖିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଏହି ନଭେମ୍ବର ମାସଟି ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କର ଆର୍ଥିକ କ୍ଷେତ୍ର ପାଇଁ, ରୋଜଗାର ପାଇଁ ବହୁତ ଭଲ ମାସଟି ରହିବ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଜଗି ରଖିବାକୁ ପଡ଼ିବ। ଏହିସବୁ ପରେ ଅଶୁଭକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶନି ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ଦେଖିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ।